ତ ଏଯାଏଁ ବାହା ହେଇନ, ମଲା ପରେ ଭୂତୁଣୀ ହବ।
ଭାଇ, ଇଏ କଣ କହୁଛି ଶୁଣ, କେମିତିଆ ଟାଇପର ଟର୍ନ ମାରିକି କଥା କହୁଛି।
ତୁ ବଡ ବାପାଙ୍କୁ କାହିଁ କହୁଛୁ? ସେ ତ ଜନ୍ମ ଭୂତ, 100 ଜନ୍ମ ଯାଏ ତାଙ୍କର ବାହାଘର ହବାର ନାହିଁ।
ଏ ଲଡୁ, ଟିକେ ଲାଙ୍ଗୁଏଜକୁ ତ କଣ୍ଟ୍ରୋଲ କର। ଏତେ କ'ଣ ଅପମାନ ଦଉଛୁ ମତେ? ଆଳି ଦେଖିଲୁ କ'ଣ ଇଏ?
ଏ ଲଡୁ, ଏମାନଙ୍କ ପଛରେ ପଡ଼ନି, ଏମାନଙ୍କୁ ଖୋଲିଦେ। ଏମାନେ ଯେମିତି ଆମକୁ ଭବିଷ୍ୟତରେ ହଇରାଣ କରିବେନି, ସେଥିପାଇଁ ଏ ତନ୍ତ୍ର ସାଧନା ରୁମକୁ ସବୁଦିନ ପାଇଁ ବନ୍ଦ କରିଦେ।
ତମେ ଚିନ୍ତା କରନି ମା, ମା ଦୁର୍ଗା ଏଇ ଦୁଆରର ସୁରକ୍ଷାରେ। ମୁଁ ତ ଏଇ ଘରକୁ ଜଗିଛି, ଦେଖୁନ।
ହଉ, ଏବେ ଏମାନଙ୍କୁ ଖୋଲିଦେ।
ଓହୋ।
Thanks devil.
ଓହୋ, କି ରିଲାକ୍ସ ଲାଗିଲା ରେ।
ଲଡୁ, କାୟାଙ୍କ ବାହାଘର ଭାଙ୍ଗି ସାରିଲା ପରେ ତୋ ଜେଜେମା ବହୁତ ଟେନସନରେ ଅଛନ୍ତି। ଚାଲ, ଆମେ ତାଙ୍କୁ ବୁଝେଇଦେବା।
ଚାଲ ମା।
ଓହୋ, ଅଣ୍ଟା ଧରି ଦେଇଥିଲା ବେ। ଓହ ଆଳି, ବୁଝିଲୁ କି ଶାନ୍ତି, ଅଲଗା ଲେବୁଲର ଶାନ୍ତି ଲାଗିଲା।
ଆପଣ ସିନା ଶାନ୍ତି, ମୁଁ କିନ୍ତୁ ବିଲକୁଲ ବି ଶାନ୍ତି ହେଇପାରୁନି। ଏବେ ମୁଁ ଆଉ କିଛି ଭାବୁଛି ଭାଇ।
କାହିଁ ଶାନ୍ତିରେ ନା, କ'ଣ ଭାବୁଛୁ?
ଏବେ ସାରା ଘର ଲୋକଙ୍କ ରାଗ ମୋହିନୀ ଉପରେ ଥିବ, ଆଉ ଯଦି ମୋହିନୀକୁ ମୋହରା କରି ସାନ ଭାଇ ଭାଉଜକୁ ଜେଲ୍ ପଠେଇଦେବା, ତାହେଲେ କେମିତି ହବ?
ଜମିଯିବ ଆଳି। ହେ ଆଳି, ତୋର ଟିକେ ନୁହଁ, ବହୁତ ଦୋଷ ରହୁଛି। କି ମୁଣ୍ଡ ତୁ ପାଇଛୁ। ଜମିଯିବ, ଜମିଯିବ। କିଛି କର ଲୋ ଆଳି, କିଛି କର, କିଛି ତ ଗୋଟେ କର। ଓଫ, ବିରକ୍ତ ହେଇଗଲାଣି ମଣିଷ।
ସିଓର, ୱାଇ not, କିଛି ତ କରିବି, ଆଉ ଅଲବତ କରିବି।
ତମେ କାନ୍ଦୁଛ ପଦ୍ମା? ପଦ୍ମା, ପଦ୍ମା, ଆରେ ବାବା, ଏମିତି କାନ୍ଦିଲେ କ'ଣ ଚଳିବ? ଶୁଣ, ଆମକୁ ଭାବି ନେବାକୁ ପଡ଼ିବ ଯେ ଭଗବାନ ଯାହା ବି କରନ୍ତି ଆମର ମଙ୍ଗଳ ପାଇଁ ହିଁ କରନ୍ତି।
ମୁଁ ସବୁ ବୁଝୁଛି। ବାହାଘର ଗୋଟେ ଦିନ ଆଗରୁ ଝିଅଟାର ବାହାଘର ଭାଙ୍ଗିଗଲା। ଲୋକମାନେ ଏକଥା ଜାଣିସାରିବା ପରେ ତା ପାଇଁ ଆଉ ଗୋଟେ ବାହାଘର ଖୋଜିବା କେତେ କଷ୍ଟ।
ମୋହିନୀକୁ ମୋ ତରଫରୁ ମୁଁ ଯିବାକୁ କହିସାରିଛି। ଏବେ ତମେମାନେ ଯାହା ନିଷ୍ପତ୍ତି ନେବାର ଅଛି ନିଅ।
ଆନି, ରାଗରେ ମୁଁ ତମକୁ ଯାହା ନାହିଁ ତାହା କହିଦେଇଛି, ତମେ ସେ କଥା ଧରିବନି।
ରାଗ ତ ସମସ୍ତଙ୍କୁ ଆସେ, କିନ୍ତୁ ରାଗରେ ସେମିତି କଥା କାହାକୁ କହିବା ଅନୁଚିତ। ଧନୁରୁ ତୀର ଆଉ ପାଟିରୁ ଶବ୍ଦ ଥରେ ବାହାରିଗଲେ ଆଉ ଫେରି ଆସେନି ଭାଉଜ।
ପଦ୍ମା, ଆରେ କାହିଁକି ମନଉଣା କରୁଛ? ସେ ମୋ ଭଉଣୀ, ତାକୁ ଭଲ ଭାବରେ ମୁଁ ଜାଣିଛି। ଟିକେ ରାଗିଛି ତ, ଟିକେ ସମୟ ଯାଉ, ସେ ପୁଣି ଶାନ୍ତ ହେଇଯିବ।
କାଇଁ ଶୁଖି ଯାଇଛି? ଓ, କାୟା ଆଣ୍ଟିଙ୍କର ବାହାଘର ଭାଙ୍ଗିଗଲା ବୋଲି।
ତତେ କ'ଣ ସେ କଥାଟା କହିବାକୁ ପଡ଼ିବ?
ଆରେ ସେଥିପାଇଁ କ'ଣ ଟେନସନ? ସେ ସୁକୁଟା ମୁହଁ ଅମିତ ସହିତ ବାହାଘର ଭାଙ୍ଗିଛି, ଭଲ ହେଇଛି। ଖୋଜି ଖୋଜି ପୁରା ଗୋଟେ ନଙ୍ଗା ଟୋକା ସାଙ୍ଗରେ ମୋ କାୟା ଆଣ୍ଟିଙ୍କର ବାହାଘର ହବ।
ତୁ ସତ କହୁଛୁ? ମୋ କାୟାର ଗୋଟେ ଭଲ ଜାଗାରେ ବାହାଘର ହବ?
ଆମେ ଦେବତା ମାନେ କେବେ ମିଛ କହୁନା ଜେଜେମା। ମୋ କାୟା ଆଣ୍ଟିଙ୍କ ବାହାଘର ମାନେ ପୁରା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା।
ମୋହିନୀ, ବୁଝିଲୁ କି ଆଳି, ଆଉ ଟିକେ ଦୋଷ ରହୁଛି। ଆଉ ଆରେ ତୁ ଲଗେଜ କ'ଣ ପାଇଁ ପ୍ୟାକ୍ କରୁଛୁ?
ଆଉ ଏଠି ରହିକି ଲାଭ କ'ଣ? ଏବେ ତ ମତେ ଘର ଛାଡ଼ିବାକୁ ପଡ଼ିବ ନା। ସେ ବୁଦ୍ଧୁ ଅମିତ ପାଇଁ ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା।
ମୋହିନୀ, କ'ଣ? ହଁ, ତୁ ଘର ଛାଡ଼ିଲେ ତୋର ସବୁ କାମ ସକ୍ସେସ୍ ହେଇଯିବ? ହେଇଯିବ କି? ମୁଁ 100% ସିଓର, 100% କ'ଣ ଭାଇ, 1000% ସିଓର, ତୁ ଏ ଘର ଛାଡ଼ିବୁ ତ ଦିଗ୍ବିଜୟ ଅପରାଜିତାର ହେଇଯିବ, ସିମ୍ପଲ୍। ତୁ ବାହାରେ ରହିକି ଦିଗ୍ବିଜୟ କ୍ୟାପଚର କରିପାରିବୁ?
ମୁଁ ବି ତ ସେଇଆ ଭାବୁଛି। ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ହାରିବାକୁ ପଡୁଛି। ମୋର ସବୁ ସ୍ୱପ୍ନ ମାଟିରେ ମିଶିଗଲା, ମାଟିରେ।
ନାଇଁ ନାଇଁ ମୋହିନୀ ଶୁଣ, ସ୍ୱପ୍ନ ବରଂ ମାଟିରେ ମିଶୁ, କିଛି ଯାଏସ୍ ନାହିଁ। ନାଇଁ, କିନ୍ତୁ କଳେ ବଳେ କୌଶଳେ ତତେ ଘରେ ରହିବାକୁ ପଡ଼ିବ, ଏଇଟା ମନେ ରଖ।
ରହିଯା ମୋହିନୀ, ରହିଯା। ତୁ ଏଠି ରହିଲେ ସିନା ଆମେ ତତେ ମର୍ଡର କରି ଭାଇ ଭାଉଜଙ୍କ ମୁଣ୍ଡରେ ଅଠା ବୋଳିବୁ। ତୁ ନ ମଲେ ଆମେ ଏ ଘରର ମୁରବୀ ହବୁ କେମିତି?
ମୋର ତ ଘରେ ରହିବାକୁ ଇଚ୍ଛା ଅଛି, ହେଲେ ଏ ଘରେ ଏତେ ବଡ଼ ଘଟଣା ଘଟିବା ପରେ ଏମାନେ କ'ଣ ମୋତେ ରହିବାକୁ ଦେବେ?
ଶୁଣ, ତୁ ମୂର୍ଖ ନୁହେଁ, ତତେ ବହୁତ ଭଲ ଭାବରେ ଜଣାଅଛି ତୁ କେମିତି କ'ଣ କରିକି ଏ ଘରେ ରହିବୁ। ଯାହା ବି ଦରକାର ପଡ଼ୁଛି କର, କିନ୍ତୁ ଏ ଘରେ ରହିବା ଦରକାର।
କ'ଣ ଏତେ ଚିନ୍ତା କାହିଁକି ମୋହିନୀ? ତୁ ପୁରା ଡ୍ରାମା କୁଇନ୍। ହଁ, କିଛି ମେଲୋ ଡ୍ରାମା କରିଦେ। ଏ ଘର ଲୋକମାନେ ତ ଏମିତିରେ ଇମୋସନାଲ ଫୁଲ୍, ସେମାନେ ତୋ ଡ୍ରାମାକୁ ବିଶ୍ୱାସ କରିଦେବେ। Believe me. ହସ୍, ଲିସନ୍, ଡ୍ରାମା ପାଇଁ ବେଷ୍ଟ ଅଫ୍ ଲକ୍। ହଁ।
ଆଳି aunty.
Oh my devil, Mohini, please, ତୁ ମୋତେ ଆଉ ପଛରୁ ଡାକେନି। ହଁ, ତୋ ପରିକା ଘର ଲୋକମାନଙ୍କ ଆଗରେ ମୁଁ ବି ଟାର୍ଗେଟରେ ଅଛି। ସୋ ଆମ ଦୁଇ ଜଣଙ୍କୁ ଏଠି ଏକାଠି ଦେଖିଦେବେ ତ ବହୁତ ବଡ଼ ଅସୁବିଧା ହେଇଯିବ। ଭାଇ କେତେ ଚାଲାକର କାମ କରୁଛନ୍ତି, ମୋତେ ଏଠି ଏକୁଟିଆ ଛାଡ଼ିଦେଇକି ନିଜେ ଖସିଗଲେ। ମୋତେ ଯିବାକୁ ପଡ଼ିବ ମୋହିନୀ। Hope you understand bro.
ତୁ ମତେ କିଛି କଥା କହନି ମଣ୍ଟି, ମୋର ତୋ କଥା କିଛି ଶୁଣିବାର ନାହିଁ।
ମୁଁ କ'ଣ କଲି କହୁନୁ?
ତୋରି ସାମ୍ନାରେ ଭାଉଜ ମତେ କେତେ କଥା ଶୁଣେଇଲେ, ଅଥଚ ତୁ ଚୁପଚାପ ହେଇକି ଶୁଣିଲୁ, ପଦେ ବି ମୁହଁ ଖୋଲି ପାରିଲୁନୁ।
ଆରେ ମାମା, ରାଗ ହେଲା ବ୍ରହ୍ମଚଣ୍ଡାଳ। କାୟାର ବାହାଘର ଭାଙ୍ଗିଲା ପରେ ତାଙ୍କ ମୁଣ୍ଡଟା ଟିକେ ଠିକ ନଥିଲା। ତୁ ଦେଖିବୁନି, ସେ ଆଉ ଟିକେ ପରେ ଆସି ତତେ ଆସି ସରି କହିବେ। ମୋ ଗେଲୁ ମାମାଟା ବା, ମୋ ସୁନା ମାମାଟା।
ତୁ ଛାଡ଼ ମତେ, ଛାଡ଼। ତୋ ବାପାଙ୍କ ପାଖରୁ ମୁଁ ଆସେ।
ମାମା, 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 ପ୍ଲିଜ ମାମା, ମୋ ଉପରେ ରାଗନି ମାମା, ମତେ କ୍ଷମା କରିଦିଅ। ଦେବତାଙ୍କ ଭଳିଆ ସ୍ୱାମୀ, ଦେବୀଙ୍କ ଭଳି ଶାଶୁ ମାଙ୍କ ପାଇଁ ବି ମୁଁ ଭୁଲ କରିଛି। ମୁଁ ଜାଣିଛି ମୋ ଭୁଲ ପାଇଁ କିଛି ବି କ୍ଷମା ନାହିଁ। ତଥାପି ମୁଁ ଆପଣଙ୍କର ଗୋଡ଼ ଧରୁଛି ମାମା, ମତେ ଥରୁଟେ ସୁଯୋଗ ଦିଅନ୍ତୁ ବଦଳିବା ପାଇଁ, ଥରୁଟେ ସୁଯୋଗ ଦିଅନ୍ତୁ ପ୍ଲିଜ, ମତେ କ୍ଷମା କରିଦିଅନ୍ତୁ ମାମା। ମୋର କେହି ବାପା ମା ନାହାନ୍ତି। କେମିତି ପରିବାର ଚଳିବାକୁ ହୁଏ, କେମିତି ଗୋଟେ ଭଲ ବୋହୂ ହେଇ ଘର ଚଳେଇବାକୁ ହୁଏ, ସେସବୁ ମତେ କେହି ଶିଖେଇବାକୁ ନାହାନ୍ତି ମାମା। ମତେ କ୍ଷମା କରିଦିଅନ୍ତୁ ମାମା, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ।
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହଇଚଇ କଲା, ହଇଚଇ କଲା, ହଇଚଇ କଲା, ମୋହିନୀ ଗଣନାଟ୍ୟ, ମୋହିନୀ ଗଣନାଟ୍ୟ,
ଚୁପ୍, ଟିକେ ଧୀରେ କୁହ।
ମୋହିନୀ ଗଣନାଟ୍ୟ।
କୁହନ୍ତୁ ମାମା, ତମେ ମତେ ଘରେ ରଖିବ କି ନାହିଁ? ଯଦି ମତେ ଘରୁ ବାହାର କରିବାକୁ ଚାହୁଁଥାନ୍ତି ତାହେଲେ ଗୋଟେ କଥା ଶୁଣି ରଖନ୍ତୁ, ମୁଁ ମୋ ବାପା ମା ଛେଉଣ୍ଡ ପିଲା, ମୋର ଦୁନିଆରେ କେହି ବି ନାହାନ୍ତି ମାମା, କେବଳ ଗୋଟେ ବୁଢ଼ୀ ମା ଛଡ଼ା ଆଉ କେହି ବି ନାହିଁ।
ଏ ମୋହିନୀ, ଗୋଟେ ନାଟକ ପରେ ଆଉ ଗୋଟେ ନାଟକ କରିବା ଦରକାର ନାହିଁ। ଯେମିତି ଅମିତ ଏ ଘରୁ ବାହାରିଗଲେ, ତୁ ବି ଏ ଘରୁ ବାହାରି ଯା।
ମାମଲାଟା ମୋର, ମୋ ବୋହୂର। ମୋ ବୋହୂ ଏ ଘରେ ରହିବ କି ନାହିଁ ସେ ନିଷ୍ପତ୍ତି କେବଳ ମୋର। ଦୟା କରିକି ଅନ୍ୟମାନେ ମଝିରେ କଥା କହିବା ବନ୍ଦ କର।
ବାସ୍ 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 ବାସ୍, ନାଇଁ ଏତେବେଳେ ତୁ କଥା ବୋଧେ କହିଲୁ ନା ଆଉ। ଆରେ ତୁ ତା ଶାଶୁ, ତୁ ତା କହିବା ଦରକାର। ଠିକ କରୁଛୁ ନାଇଁ? ଏ ଠିକ କରୁଛି। ଆରେ
କ'ଣଟା ଠିକ୍ ନେଇଛନ୍ତି? ଏଠି ଯାହା ବି ହେଇଛି କେବଳ ତାଙ୍କ ସହିତ ନୁହେଁ, ଘରର ସମସ୍ତଙ୍କ ସହିତ। ଏଠି ଯିଏ ଠିଆ ହେଇଛନ୍ତି ସମସ୍ତଙ୍କ ସହିତ ହେଇଛି। ମୁଁ ଏଇନେ ହାତ ଯୋଡ଼ୁଛି, ଦୟାକରି ଏ ଘରେ ଆଉ ନଟଙ୍କି କରନି, ପଳା ପ୍ଲିଜ୍।
ନାଇଁ ନାଇଁ, ଦେଖ, ସେମିତି କହିପାରିବୁନି ତୁ। ଚାଲିଗଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ ମୁଁ ଆଳି ଆମେ ପୁଣି ଭୁଲ କରିଥିଲୁ ନା ନାଇଁ? ପୁଣି ଆସିକି ଏ ଘରେ ରହିଲୁ, ମାନେ ନିଜକୁ ସଜାଡ଼ିବା ପାଇଁ ଗୋଟେ ଅକ୍ଳାନ୍ତ ପରିଶ୍ରମ କଲୁ, ଟାଇମ୍ ଲାଗିଲା କିନ୍ତୁ ହେଲା ନା ନାଇଁ? ହେଁ, ଆମେ ଚେଞ୍ଜ ହେଲୁ ନା ନାଇଁ?
ଆଜ୍ଞା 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 ଭାଇ, ପରଫେକ୍ଟ କଥା ଆପଣ କହିଛନ୍ତି। ଆମେ ତ କେତେ ବଦଳି ଯାଇଛନ୍ତି।
ମୁଁ କିନ୍ତୁ ସ୍ଥିର ନିଶ୍ଚିତ, ଏ ମୋହିନୀର କିଛି ବି ପରିବର୍ତ୍ତନ ହବାର ନାହିଁ। ମୋ କାୟାର ସଂସାରକୁ ଇଏ ଉଜାଡ଼ିଛି ମାନେ ଇଏ ଉଜୁଡ଼ି ଯିବା ଦରକାର।
ମାଇ, ମତେ କ୍ଷମା କରିଦିଅନ୍ତୁ ମାଇ, ମୋର ଭୁଲ ହେଇଛି, ମୁଁ ମୋ ଭୁଲ ପାଇଁ ଅନୁତାପ କରୁଛି ମାଇ।
ତୋ ଭୁଲ ପାଇଁ ତତେ ଆଉ କିଏ କ୍ଷମା କରିପାରନ୍ତି, କିନ୍ତୁ ମୁଁ ନୁହେଁ।
ମୋହିନୀ, ତୋ ଭୁଲ ପାଇଁ ତୁ ଆଉ କାହାକୁ ଭୁଲ ମାଗିବା କିଛି ବି ଦରକାର ନାହିଁ। ତୁ ମତେ ଆଉ ମଣ୍ଟିକୁ ଭୁଲ ମାଗି ସାରିଛୁ। ତୁ ଏଇ ଘରେ ହିଁ ରହିବୁ, ସେ ଅଧିକାର ମୁଁ ତତେ ଦଉଛି।
ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ପି ତୋରାଣୀ। ଇଏ ହେଲା ନା। ଓ ଯିବା।
ମାମା, ଆପଣ ମତେ କ୍ଷମା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ପରି ବାପା ମା ଛେଉଣ୍ଡ ପିଲାକୁ ଆପଣ ବଞ୍ଚେଇ ଦେଲେ ମାମା, ଆପଣ ବଞ୍ଚେଇ ଦେଲେ।
ନାଗ ଭଳିଆ କଣ ଚାହିଁଛୁ? ସେଉ ଖାଇବୁ କି?
ଏ ଲଡୁ, ତୁ ଯାହା କହ, ତୋର ଟିକେ ଦୋଷ ରହୁଛି ଆଉ। ହେଁ, କାହିଁ ମୋ ପଛରେ ପଡ଼ିଛୁ କିରେ? ତୁ ତ ଯାଇଥିଲୁ, ପୁଣି କାହିଁକି ଆସିଲୁ ଘରକୁ? ହେଁ।
କଣ କରିବି କହ? ତୋ ଭଳି ଅସୁର ଯୋଉଠି ରହିବେ, ମୋ ଭଳି ଈଶ୍ୱର ତ ସେଇଠିକି ଆସିବେ ନା।
ଲଡୁ, ତୁ ମତେ ଜମା ମୋ ଗୁରୁ ରକ୍ତାଞ୍ଚଳ ଭଳିଆ ଭାବିବୁ ନାହିଁ। ମୁଁ କିଏ କହିଲୁ? ମର୍ତ୍ତେଶ୍ୱର। ତୁ ଜାଣିନୁ ମୁଁ କ'ଣ କ'ଣ ସବୁ କରିପାରେ। ତୁ ସତରେ କିଛି ଜାଣିନୁ।
ତୁ କଣ କରିବୁ ଆଉ କଣ କରିବା ପାଇଁ ଯାଉଛୁ ମତେ ସବୁ ଜଣାରେ ମର୍ତ୍ତେଶ୍ୱର।
ମାନେ ତୁ ମୋ ପ୍ଲାନ୍ ବିଷୟରେ ସବୁ ଜାଣିସାରିଛୁ? ହେଁ?
ହଁ।
ହଁ, ଜାଣିଗଲେ ମୋର ଢୋ। ହେଁ, କିଛି କରିପାରିବୁନି ମୋର। ଅନେଇଲୁ, ତୋରି ଆଗରେ ଇଏ ଘର ମୁଁ ଜଳେଇବି, ତୁ ଦେଖିବୁ।
ଗୋଟେ କଥା କହିବି?
ଗୋଟେ କାହିଁକି, ଦିଟା ତିନିଟା କହ।
ତୁ ଯେତେ ନିଆଁ ଜଳେଇବୁ ମୁଁ ସେତେ ପାଣି ପକେଇବି। ବିଦ୍ୟାରାଣ, ତୋ ଅବସ୍ଥା ପୁରା ଖରାପ କରିଦେବି। ପାଣି କେମିତି ପକେଇବି ଜାଣିବା ପାଇଁ ଚାହୁଁଛୁ?
ବହୁତ ସାହସ ତୋର।
ଏବେ ଦେଖିଲି ତ, ଯା ପୋଛି ପାଛି ହେଇକି ରୁମରେ ଶୋଇପଡ଼ିବୁ। ମୋ ପଛରେ ଜମା ପଡ଼ିବୁନି କହିଦଉଛି, ନହେଲେ।
ମତେ ଡରଉଛୁ ତୁ? ଅବେ ମୁଁ ମର୍ତ୍ତେଶ୍ୱର ଯା, ମୁଁ ଡରାଏ। ଇଏ ମତେ ଡରଉଛି, ଇଏ ଯୋଉ ବକେଟ ନାକ ଛୁଆ ମୁଁ। ଓକେ ଓକେ ଓକେ, ଚାଲ।
ମୁଁ ନିଷ୍ପତ୍ତି ନେଇଛି ମାନେ ମୋ ବୋହୂ ଏଇ ଘରେ ହିଁ ରହିବ।
ଠିକ ଅଛି, ତୁ ଏ ଘରର ଝିଅ, ମୋ ସାନ ଭଉଣୀ, ସବୁ ପ୍ରକାର ନିଷ୍ପତ୍ତି ନେବାର ଅଧିକାର ତୋର ଅଛି। କିନ୍ତୁ ଆନି, ସାରା ଘର ଲୋକଙ୍କ ନିଷ୍ପତ୍ତି ବିରୁଦ୍ଧରେ ଛିଡ଼ା ହେବାର ଅଧିକାର ତତେ କିଏ ଦେଲା?
ମୁଁ ଯଦି କହେ କେହି ମୋତେ ଅଧିକାର ଦେବା ଦରକାର ନାହିଁ ବୋଲି,
ମାନେ?
ମୋ ଘର ବିଷୟରେ ନିଷ୍ପତ୍ତି ନେବା ଆଗରୁ ଆପଣମାନେ ମୋତେ ପଚାରିଥିଲେ? ମୋ ସ୍ୱାମୀ ମାନେ ପ୍ରତାପକୁ ପଚାରିଥିଲେ ନା ମୋ ପୁଅ ବଣ୍ଟିକୁ ପଚାରିଥିଲେ? କାହାକୁ ବି ପଚାରି ନଥିଲେ। ତେଣୁ ଆପଣମାନେ ଆମକୁ ନ ପଚାରି ଆମ ଘର ବିଷୟରେ ଡିସିସନ୍ ନେଇ ଆପଣମାନେ ଭୁଲ ହିଁ କରିଛନ୍ତି।
ଆନି ଆଣ୍ଟି, ଆପଣ ବାବାଙ୍କୁ ଏମିତି କ'ଣ କହୁଛନ୍ତି? ମୋହିନୀ ଆସି ଆମ ପରିବାର ସହ ଏତେ ବଡ଼ ଭୁଲ କଲା ପରେ ବି ଆପଣ ତାକୁ ସପୋର୍ଟ କରୁଛନ୍ତି?
ମୁଁ କାହାକୁ ସପୋର୍ଟ କରୁନି କି ଅପୋଜ କରୁନି। ମୋହିନୀ କ'ଣ ଭୁଲ କଲା ବୋଲି ସେ ମୋ ଗୋଡ଼ ଧରିଛି, ଭାଉଜଙ୍କ ଗୋଡ଼ ଧରିଛି, ଆଉ କାହା କାହା ଗୋଡ଼ ଧରିବ? କ'ଣ ପୁରା ପରିବାରର?
ମୋହିନୀ ହଜାର ଲୋକଙ୍କ ଗୋଡ଼ ଧରିଦେଲେ ବି ସିଏ ଏ ଘରେ ଆଉ ରହିପାରିବନି। ସିଏ ଏ ଘରୁ ବାହାରିବ, ବାସ୍, it's final.
ତୁ ଚୁପ୍ କର ବଣ୍ଟି। ଆଜିକାଲି ମୁଁ ଦେଖୁଛି ତୁ ତୋ କଥା ଛାଡ଼ି ବେଶୀ ଦିଗ୍ବିଜୟ ଅପରାଜିତା କଥା ଭାବୁଛୁ। ମତେ ଲାଗୁଛି ସେମାନେ ତୋ ମୁଣ୍ଡଟାକୁ ପୁରା ନିଲାମ ହିଁ କରିସାରିଲେଣି।
ମୋ ମୁଣ୍ଡ ନୁହଁ, ବରଂ ଏ ମୋହିନୀ ତମ ମୁଣ୍ଡଟାକୁ ଏବେ ଏବେ ନିଲାମ କରିବା ଆରମ୍ଭ କରିଦେଇଛି।
ମଣ୍ଟି, ପାଟି ଚୁପ୍ କର କହିଦେଲି, ବହୁତ କହୁଛୁ।
ଆନି ଆଣ୍ଟି, ତମେ ଟିକେ।
ତୁ ଚୁପ୍ କର। ବଡ଼ମାନେ କଥା ହେଲା ବେଳେ ମଝିରେ କଥା ହେବାଟା ଅନୁଚିତ। ଏତିକି ଶିଷ୍ଟାଚାର ତୋର ନାହିଁ? ଆଜି ସମସ୍ତେ ତମେ ମୋହିନୀକୁ ଦୋଷ ଦଉଛ, କିନ୍ତୁ ଭାବି ଦେଖ, ମୋହିନୀ କ'ଣ ନିଜେ ନିଜେ ଘରକୁ ଆସିଥିଲା? ଆଳିଅପା ଦିଗ୍ବିଜୟ ସହିତ ମୋହିନୀକୁ ବାହା କରିବା ପାଇଁ ମୋହିନୀକୁ ଏ ଘରକୁ ଆଣିଥିଲା। ତାପରେ ଅପରାଜିତା ଜବରଦସ୍ତି ଏ ଘରେ ବସି ମୋହିନୀର ଜାଗା ନେଲା। ସିଏ ଦିଗ୍ବିଜୟକୁ ବାହା ନ ହେଇ ବି ତା ସ୍ତ୍ରୀ ହେଇ ଏ ଘରେ ରହିଲା। କୁହ, ଆମେ କ'ଣ କି ଅପରାଜିତାକୁ ବିରୋଧ କରିଛେ? କୁହ, ଆମେ କେବେ ଅପରାଜିତାକୁ ବିରୋଧ କରିଛେ? ତାହେଲେ ମୋହିନୀକୁ କାହିଁ ବିରୋଧ କରିବା? ମୋହିନୀର ଭୁଲ କ'ଣ କେବଳ ଦିଗ୍ବିଜୟକୁ ଭଲ ପାଇବା? ଆରେ, ଯିଏ ଦିଗ୍ବିଜୟକୁ ବାହା ହେବାକୁ ଏ ଘରକୁ ଆସିଥିଲା, ସେ ଦିଗ୍ବିଜୟକୁ ଭଲ ପାଇ କ'ଣଟା ଭୁଲ କରିଦେଇଛି?
ଆନି, ତୁ ଏଭଳି କଥାବାର୍ତ୍ତା କରି ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛୁ?
ଆପଣମାନେ ମିଳିମିଶି ଥରେ ମୋ ପୁଅର ଜୀବନକୁ ନଷ୍ଟ କରିସାରିଛନ୍ତି। ଦ୍ୱିତୀୟ ଥର ମୋ ପୁଅର ଜୀବନକୁ ନଷ୍ଟ କରିବାକୁ ମୁଁ ଦେବିନି।
ତାମାନେ ତୁ କହୁଛୁ ଆମେ ମଣ୍ଟିର ଜୀବନଟାକୁ ନଷ୍ଟ କରିଛୁ?
ସେ ନୁହେଁ ତ ଆଉ କ'ଣ? ପଚାର ମଣ୍ଟିକୁ, ମଣ୍ଟି କେବେ ମୋହିନୀକୁ ବାହା ହେବାକୁ ରାଜି ହେଇଥିଲା? କେବଳ ଦିଗ୍ବିଜୟ ଆଉ ଅପରାଜିତା ପ୍ରେମକୁ ବଞ୍ଚେଇ ରଖିବା ପାଇଁ ସେ ମୋହିନୀ ମଥାରେ ସିନ୍ଦୁର ଦେଇଥିଲା। ଯିଏ ତମ ପ୍ରେମ ପାଇଁ ନିଜ ଜୀବନକୁ ବଳି ଦେଇଦେଲା, ଆଜି ତା ସ୍ତ୍ରୀର ଗୋଟେ ଛୋଟିଆ ଭୁଲ ପାଇଁ ତମେ ତା ସ୍ତ୍ରୀକୁ ଏ ଘରୁ ବାହାର କରିଦେବାକୁ ଚାହୁଁଛ?
ତାମାନେ ତୁ କହିବାକୁ ଚାହୁଁଛୁ?
ଅନେକ ଦିନ ପରେ ମୋହିନୀ ତା ଭୁଲ ବୁଝିପାରିଛି। ସେ ମଣ୍ଟି ସହିତ ପୁଣି ଥରେ ସୁନ୍ଦର ବୈବାହିକ ଜୀବନ ବିତେଇବାକୁ ଚାହୁଁଛି। ମୁଁ ଚାହୁଁଛି ତାକୁ ସେ ସୁଯୋଗ ଦିଆଯାଉ। ସେ ବି ଭଲ ବୋହୂଟିଏ ହବ, ମୋ ଘର ଚଳେଇବ, ବାସ୍।
ମୁଁ କିନ୍ତୁ ମୋ ନିଷ୍ପତ୍ତି ନେଇସାରିଛି। ମୋହିନୀ ଏ ଘରେ କୌଣସି ପରିସ୍ଥିତିରେ ବି ରହିପାରିବନି।
ଏକ୍ସକ୍ୟୁଜ ମି, ମତେ ଲାଗୁଛି ଆନି ଯାହା କହୁଛି ଠିକ୍ କହୁଛି। ମୋହିନୀକୁ ଏ ଘରେ ଗୋଟେ ଭଲ ବୋହୂ ହେବା ପାଇଁ ନିହାତି ଚାନ୍ସ ମିଳିବା ଦରକାର। ଅବଭିୟସଲି ସମସ୍ତଙ୍କୁ ମିଳୁଛି, ଏଇଟା ତାକୁ ବି ମିଳିବା ଦରକାର, କାହିଁକି ନୁହେଁ? Why not? ଭାଇ, ଗୁଡ୍ ନ୍ୟୁଜ୍, ମୋହିନୀ ଆମ କଥା ମାନି ଏ ଘରେ ରହିବା ପାଇଁ ନିଷ୍ପତ୍ତି ନେଇଗଲା।
ତାହେଲେ ତ ବହୁତ ଭଲ ହେଲା। ଆଳି, ଗୋଟେ କାମ କର, ମୋହିନୀ କେମିତି ମରିବ ସେ ବିଷୟରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କର। କ'ଣ ହେଲା? କ'ଣ ଭାବୁଛୁ? କିଛି ଭାବିଲୁ? ହୁଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।